ଆପଣଙ୍କୁ କହିଥିଲି, ଆଇଫୋନ୍ ଷ୍ଟାର୍ଟିଂ ଆମର ଆସିଯାଉଛି 9,999। ବାଇ ଟୁ ହ୍ୟାଣ୍ଡର ସେଇଟା ହେଉଛି ମେନ୍ ଖାସିୟତ। ଆପଣ ଯାହା ବି କିଣିବେ, 100% ଗିଫ୍ଟ ରହିବ। ଆଉ ଫୋନ୍ ଯାହା ବି କିଣୁଛନ୍ତି, 30% ଅଫ୍ ରହିବ ଆଣ୍ଡ ଗିଫ୍ଟ କମ୍ପଲସରି ରହୁଛି। ଯେଉଁ ମିନିମମ୍ଟା 20 ଗିଫ୍ଟ, 20ଟା ଗିଫ୍ଟ ଆମେ ତା ଦେହରେ ଦେବାକୁ ଆସର କରୁଛୁ।
ଦର୍ଶକ ବନ୍ଧୁ, ଆସିଛି ରଜ। ରଜରେ ସଜ ହୋଇ ରିଲ୍ସ ବନେଇବା ଏବେ ହେବ ସହଜ। କେମିତି, ନିହାତି ଭାବରେ ଜାଣିବା। ଆଜିକାଲି ଯୁବପିଢ଼ିମାନଙ୍କ ମନରେ ବେଶ ଘାରିଛି ରିଲ୍ସର ନିଶା। ଆଉ ଏହି ରିଲ୍ସ ବନେଇବା ପାଇଁ ଦାମୀ ମୋବାଇଲ ତ ନିହାତି ସମସ୍ତଙ୍କର ଆବଶ୍ୟକତା ପଡ଼ିଥାଏ। ଏହି ଦାମୀ ମୋବାଇଲକୁ କ୍ରୟ କରିବା ସମସ୍ତଙ୍କ ପକ୍ଷେ ସମ୍ଭବପର ହୋଇନଥାଏ। କିନ୍ତୁ ଏହି ଅସମ୍ଭବକୁ ସମ୍ଭବ କରିବା ପାଇଁ ଆମେ ଆସି ପହଞ୍ଚିଛୁ ବାପୁଜୀ ନଗର ସ୍ଥିତ ବାଇ ଟୁ ହ୍ୟାଣ୍ଡ ମୋବାଇଲ ଷ୍ଟୋରକୁ। ତେବେ ଆସନ୍ତୁ ଜାଣିବା ଏହାର କ'ଣ ରହିଛି ସ୍ୱତନ୍ତ୍ରତା। ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ ବାଇ ଟୁ ହ୍ୟାଣ୍ଡ ମୋବାଇଲ ଷ୍ଟୋରରେ ଆଉ ଦେଖିପାରୁଥିବେ କେତେ ମାତ୍ରାରେ ଗହଳି ଲାଗିଛି। ତେବେ ଚାଲନ୍ତୁ ସପ୍ର ଓନରଙ୍କ ସହିତ କଥା ହେବା ଏବଂ ଏହାର ବେନିଫିଟ୍ ଆଉ ଏହି ଷ୍ଟୋରରେ କ'ଣ ସବୁ ଆପଣ ରଜ ବଜାରରେ ଅଫର୍ ପାଇପାରିବେ, ସେ ନେଇ କଥାବାର୍ତ୍ତା ହେବା। ସାର୍, ଆପଣଙ୍କୁ ପିପିଏଲ୍ ଓଡ଼ିଆକୁ ସ୍ୱାଗତ ଜଣାଉଛି। କ'ଣ କହିବେ, କ'ଣ ରହିଛି ଅଫର୍?
ନମସ୍କାର। ଆଣ୍ଡ ସର୍ବପ୍ରଥମେ ରଜର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଆଣ୍ଡ ଶୁଭକାମନା ବାଇ ଟୁ ହ୍ୟାଣ୍ଡ ଫ୍ୟାମିଲି ତରଫରୁ। ଆଉ ମାନେ ଉପହାର ତ ଆମର ସଦାବେଳେ ରୁହେ, ଯିଏ ବି ଯାହା ପରଚେସ୍ କରନ୍ତି। ଆଣ୍ଡ ଆମର ଯେମିତି ସେକେଣ୍ଡ ହ୍ୟାଣ୍ଡର ଷ୍ଟେଟମେଣ୍ଟ ରହିଛି, ଆମେ ସର୍ବପ୍ରଥମେ ଯେଉଁ ସେକେଣ୍ଡ ହ୍ୟାଣ୍ଡ ଯିଏ ବି ଆମଠାରୁ କିଣିବ, 3 ମାସର ୱାରେଣ୍ଟି ସହ ଫାଇନାନ୍ସ ବି ଆଭେଲେବୁଲ୍ କରିଦେଉଛୁ ଅଲ୍ ଓଭର ଓଡ଼ିଶା, ଇଣ୍ଡିଆ। 13,000 ଉପରକୁ ଯାହା ସେକେଣ୍ଡ ହ୍ୟାଣ୍ଡ ନେବେ, ସେଇଟା ବି ଫାଇନାନ୍ସ ରହିବ। ଆଉ ସେକେଣ୍ଡାରୀ ଆମେ ନାଁକୁ ଖାଲି ଆଜି କିଣିଲେ ମତଲବ କାଲି ଯେମିତି ପୁରୁଣା, ତ ସେଇ ଟାଇପ୍ର ନାଁକୁ ହିଁ ସେକେଣ୍ଡ ହ୍ୟାଣ୍ଡ। ତ ଆମ ପାଖରେ ଅଧିକାଂଶ ଡିଲ୍ ହେଉଛି ଅଣ୍ଡର ୱାରେଣ୍ଟିର, ମତଲବ ଯେମିତିକି 10 ଦିନ, 5 ଦିନ, 20 ଦିନ, ମାସକର, ଦେଢ଼ ମାସ, 3 ମାସ, ମତଲବ କିଣା ହେଇଥିବ ଏତିକି ଏତିକି ଡେଟ୍ର, ସବୁତକ କମ୍ପାନୀ ୱାରେଣ୍ଟି ଥିବ। ଆପଣ ଯଦି ଆମଠାରୁ ନେଉଛନ୍ତି, ପୁରା ଅଲ୍ ଓଭର ଇଣ୍ଡିଆ, ଓଡ଼ିଶା ଯେକୌଣସି କମ୍ପାନୀକି ଯିବେ, ସର୍ଭିସ୍ ପାଇବେ। ତା ବାବଦ ଆମର ଯେଉଁ 3 ମାସ 3 ମନ୍ଥର ୱାରେଣ୍ଟି ରହୁଛି, ସେଇଟା ଆଫ୍ଟର କେୟାର ୱାରେଣ୍ଟି ସରିଲା ପରେ ଆପଣଙ୍କର ପ୍ଲସ୍ ହେବ। ସେଇଟା ଗୋଟେ ରହୁଛି। ଆଉ ଉପହାର ଏବେ ଯେଉଁଟା ଆଣିଦେଇଛୁ, ଆମେ ଗୋଟେ ନୂଆ ଜିନିଷ ଆଣିଛୁ। କ'ଣ ଯଦି ଗୋଟେ କଷ୍ଟମର ମୋ ପାଖରୁ ଗୋଟେ ହ୍ୟାଣ୍ଡସେଟ୍ କିଣୁଛି, ଏକ୍ଜାମ୍ପଲ୍ ଫର୍ ଏଇଟା ଦେଖେଇବା। ଏଇ ହ୍ୟାଣ୍ଡସେଟ୍ ଯେତେବେଳେ କିଣୁଛନ୍ତି, ଆ ଦେହରେ ଯାହା ବି ଆସେସୋରିଜ୍ ଲାଗେ, A to Z, camera protector ହେଇଗଲା, ବ୍ୟାକ୍ କଭର୍ ପ୍ରୋଟେକ୍ଟର ହେଇଗଲା, ସ୍କ୍ରିନ୍ ପ୍ରୋଟେକ୍ଟର ହେଇଗଲା, ଆପଣଙ୍କର ଡାଟା କେବୁଲର ଯେଉଁ ଗୋଟେ ପ୍ରୋଟେକ୍ଟର ଆସେ, ରିଲେଟେଡ୍ ଟୁ ଯାହା ବି ମିନିମମ୍ ଆସେସୋରିଜ୍, ଯେମିତି ଗୋଟେ କାର୍ କିଣିଲେ ସେମିତି ଫୋନ୍ କିଣିଲେ ବି ତାର ଗୋଟେ ଆସେସୋରିଜ୍ ଥାଏ। ତ ଆମେ ଏବେ କରିଦେଇଛୁ ଅଲ୍ ଆସେସୋରିଜ୍। ଯିଏ ବି ଯେକୌଣସି ଫୋନ୍ ଆମ ସାଙ୍ଗରେ କିଣୁ, ତାର ଯେତେକ ଆସେସୋରିଜ୍ ସବୁତକ ଆମେ ଏବେ ଫ୍ରି ଦେବୁ। ଆଉ ରଜ ପାଇଁ ଯେମିତିକି ଆମର ସ୍ପେଶାଲ ବ୍ୟାନର ବି ବନିଯାଇଛି, ଅଲରେଡ଼ି ମର୍ଣ୍ଣିଂରେ ଆଉଟଲେଟ୍ ହେଇଯାଇଛି। ଆଉ ଫୋନ୍ ଯାହା ବି କିଣୁଛନ୍ତି, 30% ଅଫ୍ ରହିବ ଆଣ୍ଡ ଗିଫ୍ଟ କମ୍ପଲସରି ରହୁଛି। ଏ ରିଲେଟେଡ୍ ସବୁ ଆଣିଦେଇଛି ଉପହାର ଷ୍ଟୋର।
ତ ଦର୍ଶକମାନଙ୍କ ମନରେ ନିହାତି ଭାବରେ ଜାଣିବାକୁ ଇଚ୍ଛା ଥିବ ସାର୍, କି ସବୁ ମୋବାଇଲ ପରଚେଜ୍ କଲେ ଆମକୁ କ'ଣ ଏଇ ଗିଫ୍ଟ ମିଳିପାରିବ?
ଦେଖନ୍ତୁ ଯେ ଆମ ପାଖରେ ଯିଏ 500ରେ ଫୋନ୍ ବି ନେଉଛନ୍ତି ଆଣ୍ଡ 1 ଲାକ୍ସ ବି ଯଦି ଫୋନ୍ ନେଉଛନ୍ତି, 500ରେ ଫୋନ୍ ନେଲେ ତା ଦେହରେ ବି ଗିଫ୍ଟ କମ୍ପଲସରି ଆଣ୍ଡ 1 ଲାକ୍ସ ଗିଫ୍ଟ ନେଲେ ତା ଦେହରେ ବି କମ୍ପଲସରି। ତ କ୍ରାଇଟେରିଆ ରହୁଛି, ଯଦି ଆମାଉଣ୍ଟ ଆପଣଙ୍କର ବଢ଼ିଯାଉଛି, ଟିକେ ବହୁତ ସାରା ଗିଫ୍ଟ ରହିଯିବ। ମିନିମମ୍ଟା 20 ଗିଫ୍ଟ, 20ଟା ଗିଫ୍ଟ ଆମେ ତା ଦେହରେ ଦେବାକୁ ଆସର କରୁଛୁ। ଯେମିତିକି 20ଟା ଗିଫ୍ଟ ଯଦି ଆମେ ଦେଖେଇବା, ବହୁତ ସାରା ହେବ। ମୁଁ ଦେଖେଇ ଦେଇ ବି ପାରିବି କିଛିଟା ନର୍ମାଲ୍ କିଛି ଉପରେ, ଯେମିତି ଆପଣଙ୍କର ହେଇଗଲା ୱାଚ୍ ହେଇଗଲା, ବଡ୍ସ ହେଇଗଲା, ନେକ୍ ବ୍ୟାଣ୍ଡ ରିଲେଟେଡ୍ ହେଇଗଲା and back cover, screen protector ହେଇଗଲା, ପାୱାର ବ୍ୟାଙ୍କ ହେଇଗଲା, ରିଲେଟେଡ୍ ଯାହା ବି ସବୁ ରହୁଛି, ସବୁତକ ଗିଫ୍ଟ ଆକାରରେ ଦିଆହେଉଛି। କିନ୍ତୁ ନର୍ମାଲ ଯିଏ ବି ଆମ ଷ୍ଟୋରରୁ ୱାନ୍ସ ଥରେ ପରଚେସ୍ କରିବ ମାନେ 100% ତା ଦେହରେ ରହିବ ଗିଫ୍ଟ। ସେଇଟା କମ୍ପଲସରି। ବାଇ ଟୁ ହ୍ୟାଣ୍ଡର ସେଇଟା ହେଉଛି ମେନ୍ ଖାସିୟତ। ଆପଣ ଯାହା ବି କିଣିବେ, 100% ଗିଫ୍ଟ ରହିବ।
ତ ମୁଁ ଯେହେତୁ ଆଗରୁ କହୁଥିଲି କି ଯୁବପିଢ଼ିମାନଙ୍କ ମନରେ ରିଲ୍ସର ନିଶା ଘାରିଛି ଏବଂ ରିଲ୍ସ ପାଇଁ ଦରକାର ହେଉଛି ବ୍ରାଣ୍ଡେଡ୍ ଆଇଫୋନ୍। ତ ଆଇଫୋନ୍ କିଣିବାକୁ ସମସ୍ତଙ୍କ ପକ୍ଷେ ସମ୍ଭବପର ହୋଇନଥାଏ। ତ ଆଇଫୋନ୍ ବାବଦରେ ସାର୍ ଟିକେ କହିବେ।
ଆଇଫୋନ୍ ଯଦି ଆମେ ଦେଖିବା, ଆଇଫୋନ୍ ତ ଏବେ ପୁରା ଯୁବପିଢ଼ି କ'ଣ, ସମସ୍ତଙ୍କ କ୍ରେଜ୍ ରହୁଛି ଆଇପଡ଼ ମାନେ ଆଇଫୋନ୍ଟା। ଆଇଫୋନ୍ ବି ଆମେ ପ୍ରତ୍ୟେକ ଦିନ ଯେତେବେଳେ ଆଇଫୋନ୍ ଗୋଟେ 13 ଗୋଟେ ମଡ଼େଲ୍ ଏମିତି ପ୍ରତ୍ୟେକ ଦିନ ଆମର 10ରୁ 15 ପିସେସ୍ ସେଲ୍ ଆଉଟ୍। କାହିଁକିନା ଲୋକଙ୍କର ଏତେ ଡିମାଣ୍ଡ ସେ ଫୋନ୍ 13 ଭିତରେ କ'ଣ ସେମାନଙ୍କର ଅଛି କି 13 ଏତେ ଡିମାଣ୍ଡ। 15 ବି ଏବେ ଲଞ୍ଚ ହେଲାଣି, 15ର ପ୍ରାଇସ୍ କୋଡ଼୍ କମିଗଲାଣି, କିନ୍ତୁ କଷ୍ଟମର 13 ହିଁ ଡିମାଣ୍ଡ। ଆଉ ସେକେଣ୍ଡ ହ୍ୟାଣ୍ଡ ଯେହେତୁ ତାଙ୍କୁ ଭଲ ପ୍ରାଇସ୍ରେ, ମିନିମମ୍ 13 ଆମ ପାଖରେ ଷ୍ଟାର୍ଟିଂ ରହୁଛି 28,000ରୁ ନେଇକି 35, 31, 32, ଭଲ ଭଲ ମିଣ୍ଟ କଣ୍ଡିସନ୍ ଆସୁଛି ଆମ ପାଖକୁ। ତ ସେଥିପାଇଁ ବହୁତ ଇଏ ମତଲବ ଡିମାଣ୍ଡରେ ଯାଉଛି। ଆଣ୍ଡ ସେକେଣ୍ଡ କଥା, ଯଦି ମୁଁ ଆଉ ଗୋଟେ କଥା କହିବି, କଷ୍ଟମର ଯଦି ଆମ ସାଙ୍ଗରେ କେମିତି ଜଡ଼ିତ ହେଇକି ରହିବେ, ଆପଣ ତ ନମ୍ବର ଫ୍ଲାସ୍ କରିବେ, ସେଇଟା ତ ଆମେ ଜାଣିଛୁ। ଆଣ୍ଡ ସେକେଣ୍ଡ, ଆମର ଗୋଟେ ନୂଆ ୟୁନିକ୍ ସିଷ୍ଟମେଟିକ୍ ଅଛି। ଯେଉଁ ନମ୍ବରଟା ଫ୍ଲାସ୍ କରିବେ ଆପଣ ଆମର, ଆଣ୍ଡ ସେ ନମ୍ବରଟା ବି ମୁଁ ଡାକି ଦେଉଛି, 7381910222।
ସେଇ ନମ୍ବରରେ ଖାଲି ଯଦି କୌଣସି କଷ୍ଟମର ଆମକୁ ହ୍ୱାଟ୍ସଆପ୍ରେ ହାଏ ଲେଖୁଛନ୍ତି, ଲେଖିଲା ପରେ ଅଟୋମେଟେଡ଼ ତାଙ୍କୁ ତିନିଟା ମେସେଜ୍ ଯିବ, ତିନି ଚାରିଟା ଲିଙ୍କର ମେସେଜ୍। 3 ନମ୍ବରରେ ଗୋଟେ ହ୍ୱାଟ୍ସଆପ୍ର ଚ୍ୟାନେଲ୍ ଥିବ, ତାରି ଉପରେ କ୍ଲିକ୍ କରି ଯଦି ରାଇଟ୍ ସାଇଡ଼୍ରେ ଚ୍ୟାନେଲ୍ ଜଏନ୍ ହେଇଯାଉଛନ୍ତି, ତ ଆମର ଯାହା ବି ଷ୍ଟକ୍ ରିଲେଟେଡ୍ ଡେଲି ଯାହା ବି ପଡ଼ିବ, ଡେଲି ଅପଡେଟ୍, ଧରି ନିଅନ୍ତୁ 50,000ର ଫୋନ୍ ହଉ ୟା 5,000 ଫୋନ୍ ହଉ, ଯାହା ବି ହଉ, ଡେଲି ଅପଡେଟେଡ୍ ଅଫର୍ ରିଲେଟେଡ୍ ହେଲା, ଫୋନ୍ ଯାହା ବି ଷ୍ଟକ୍ ଆସିଲା, ସବୁ ସେଇଥିରେ ରହୁଛି।
ଡେଲି ଅପଡେଟ୍ ପାଇପାରିବେ। ଆଇଫୋନ୍ ଷ୍ଟାର୍ଟିଂ ହେଉଛି 28,000।
ନାଇଁ, 13ର ମଡ଼େଲ୍ ହେଉଛି 28,000। ଆଇଫୋନ୍ ଯଦି ଷ୍ଟାର୍ଟିଂ ହେଉଛି ଆଇଫୋନ୍ SE 2020 and ଯେମିତିକି ଆଇଫୋନ୍ 7, 8, 7, 6 ତ ବନ୍ଦ ହେଇଗଲାଣି। SE 2020 ଗୋଟେ ବେସିକ୍ ମଡ଼େଲ୍, ଭଲ ମଡ଼େଲ୍ ରହୁଛି, ସେଇଟା ଆମର 9,999ରୁ ଷ୍ଟାର୍ଟ ହେଇଯାଉଛି। ଆଣ୍ଡ ଆଣ୍ଡ୍ରଏଡ଼୍ ଯଦି ଆମେ ଦେଖିବା, ଆଣ୍ଡ୍ରଏଡ଼୍ ମାନେ ବହୁତ ହିଁ କମ୍ରୁ, ମତଲବ 4,000, 3,000ରୁ ଏମିତି ଷ୍ଟାର୍ଟ ଆସିଯାଉଛି। 4G ବି ପୁଣି ଆପଣ 4G sim ପକାଇ ପାରିବେ, ନାହିଁ ଯେ 3G 2G ଛୋଟ ଫୋନ୍ କିଛି ନାହିଁ, ଡୁଆଲ୍ ସିମ୍ ରହିବ, 4G ରହିବ। ଆଣ୍ଡ ତା ସାଙ୍ଗରେ ଭଲ ଭଲ ନେକ୍ ବ୍ୟାଣ୍ଡ ବି ଆପଣଙ୍କୁ ଗିଫ୍ଟ ଦିଆଯାଉଛି। ଆଉ ବାକି ରିଲେଟେଡ଼ ରହିଲା, ଉପରକୁ ଯଦି ଆମେ ଯିବା, 10,000 ଭିତରେ ଯଦି ଆମେ 7,000ରୁ 10,000 ଭିତରେ 5Gର କଲେକ୍ସନ୍ 15ରୁ 20 ଭେରାଇଟି ଆସିଯିବ କଲେକ୍ସନ୍ 5Gର। ଆଉ ପ୍ରିମିୟମ୍ ଷ୍ଟେଟମେଣ୍ଟ ଉପରେ ଯଦି ଯିବା, ଏଇଠି ମୁଁ ଆପଣଙ୍କୁ ଦେଖାଇ ଦେଉଛି, ପ୍ରିମିୟମ୍ ଷ୍ଟେଟମେଣ୍ଟ ଉପରେ ବି ଆମର ବହୁତ ସାରା ଡିଲ୍ ରୁହେ। ଏଇଠି ଏଇଟା ଦେଖିପାରୁଥିବେ ସାମସଙ୍ଗ S23 Ultra। ଏଇଟା ଜଷ୍ଟ 4 ମନ୍ଥର ଫୋନ୍, 4 ମାସର ଫୋନ୍। କୌଣସି ଡେଣ୍ଟ, ଗୋଟେ ମତଲବ କଭରର ବି ସ୍ପଟ୍ ଆଧିରେ ଆପଣଙ୍କୁ ଦେଖିବା ପାଇଁ ମିଳିବନି, ବୁଝିପାରିଲେ? ପୁରା କମ୍ପ୍ଲିଟଲି ଆର ଯେମିତି ଦିଏ ପୁରା ହାୟର ସିରିଜ୍, ଏସ୍ ସିରିଜ୍ ତ ଏବେ S24 series ଚାଲିଛି, ଏଇଟା ଗୋଟିଏ ମଡ଼େଲ ତଳ ସିରିଜ୍ଟା। ଆର ନୂଆ କଷ୍ଟ ବି ସେଇ ଲକ୍ଷେ କୋଡ଼ିଏ ତିରିଶ ପାଖାପାଖି ରହୁଛି। ଆମ ପାଖରେ ସେଇ 70,000, 65 ଏଇଭଳିଆ ପ୍ରାଇସ୍ କୋଡ଼୍ରେ ଷ୍ଟାର୍ଟ ହେଇଯାଉଛି। ଯେହେତୁ ଏଇଟା ଅଣ୍ଡର ୱାରେଣ୍ଟି ଅଛି, 70 ଭଳିଆ ରହୁଛି। ଏମିତି S22 Ultra series ବି ଆସିଯିବ ସେମିତି 40, 45ରୁ S22 Ultra। ପୁଣି ଏଇଟା 512 GB ବି ଆସୁଛି, 256 GB ଆସୁଛି, ଭେରିଏଣ୍ଟ ଉପରେ ଡିପେଣ୍ଡ କରୁଛି। ଆଣ୍ଡ ଆଉ ଗୋଟେ ଯଦି ଆମେ ଦେଖିବା, ଏଠି ଆମ ପାଖରେ ଆଉ ଗୋଟେ ବି ଅଛି ଲାଟେଷ୍ଟ ସିରିଜ୍ S24। ଏଇଟା ଜଷ୍ଟ 2 ମନ୍ଥର S24ଟା। ଆଉ ସବୁତକ ଫୋନ୍ ଦେଖିବେ, କଣ୍ଡିସନ୍ ଦେଖିବେ, କୌଣସି ଯେକୌଣସି ଏମିତି ଏଇ ଟାଇପ୍ର, ଇଏ ଯେମିତି କହିଲି 2 ମନ୍ଥର, ମାନେ ଜରି ଜିପର ବି ଉଠିନଥିବ, ଏଇ ଟାଇପ୍ର ଫୋନ୍, ମତଲବ ଯେମିତି ବ୍ରାଣ୍ଡ ଟୁ ନ୍ୟୁ, ମତଲବ କିଣିକି ୟୁଜ୍। କଷ୍ଟମରମାନଙ୍କ ଭିତରେ ବି ଯେଉଁ ଡାଉଟ୍ଟା ଥିବ, ମୁଁ ବି ସେଇଟା କ୍ଲିୟର କରିଦେଉଛି। ସେମାନେ ଭାବୁଥିବେ ଯଦି ଜଣେ କିଣୁଛନ୍ତି ବିକୁଛନ୍ତି କ'ଣ ପାଇଁ, ବୁଝିପାରିଲେ ଯେ ମୁଁ କିଣୁଛନ୍ତି ବିକୁଛନ୍ତି କ'ଣ ପାଇଁ? ସର୍ବପ୍ରଥମ ହେଲା, ଅଲରେଡ଼ି ଆମ ପାଖକୁ ଅଧିକାଂଶ ଗିଫ୍ଟେଡ଼ ଫୋନ୍ ଆସେ। ମତଲବ ଗୋଟେ କଷ୍ଟମର ଅଲରେଡ଼ି ୱାନ୍ ମିନିମମ୍, ଆଜିକାଲି ବ୍ରାଣ୍ଡ ଫୋନ୍ ତ ମିନିମମ୍ 1.5 ଲକ୍ଷ ଟଙ୍କା, ତ 1.5 ଲକ୍ଷ ଟଙ୍କା ଫୋନ୍ ଅଲରେଡ଼ି ସେ ଧରିଛନ୍ତି। ତ ତାଙ୍କୁ ଯେତେବେଳେ 60, 70,000, 50,000 ଭିତରେ କୌଣସି ଫୋନ୍ ଗିଫ୍ଟେଡ଼ ମିଳେ, ତ ସେମାନେ ଅଲରେଡ଼ି ତାକୁ କିଛି ପଇସା କାଟିକି ଆମକୁ ସେଲ୍ ଆଉଟ୍ କରିଦିଅନ୍ତି ସର୍ବପ୍ରଥମ। ଆଣ୍ଡ କିଛି ହାଇ ପ୍ରୋଫାଇଲ୍ ଅଛନ୍ତି, ସେମାନେ କିଣନ୍ତି, ହାତକୁ ଫ୍ରେଣ୍ଡଲି ଲାଗେନି ସେତିକି, ଯେଉଁଟା ସ୍ପେସିଫିକେସନରେ ପଢ଼ିଥାନ୍ତି ସେଇଟା ସେତିକି ମାନେ ମତଲବ ଅପରେଟ୍ କଲା ପରେ ପାଆନ୍ତିନି, ତ ସେଇଟାକୁ ସେ ବାଧ୍ୟ ହେଇକି ସେକେଣ୍ଡ ହ୍ୟାଣ୍ଡ ସୋରୁମ୍ରେ ସେଲ୍ ଆଉଟ୍ କରନ୍ତି। ଯେମିତିକି ଆମର ଏଇଟା କହିଦେଲୁ, ବାଏ ଟୁ ହ୍ୟାଣ୍ଡ, ବାଏ ବି କରିପାରିବେ, ସେଲ୍ ବି କରିପାରିବେ, ଏକ୍ସଚେଞ୍ଜ ବି କରିପାରିବେ। ଆପଣ ଯଦି ପୁରୁଣା ଫୋନ୍ ଆପଣଙ୍କ ପାଖରେ ଅଛି, ଅପଗ୍ରେଡ଼ ହେବାକୁ ଚାହୁଁଛନ୍ତି, ଆପଣ ପୁରା ବିଲ୍, ବକ୍ସ, ଚାର୍ଜର ସହ କମ୍ପ୍ଲିଟ୍ ଧରିକି ଆସନ୍ତୁ। ଯଦି ବିଲ୍ ନାହିଁ, ବକ୍ସ ମ୍ୟାଣ୍ଡେଟୋରି, ବକ୍ସ ଯଦି ନାହିଁ, ବିଲ୍ ବି ମ୍ୟାଣ୍ଡେଟୋରି, ଜୋର ହେଲେ ଗୋଟେ ମ୍ୟାଣ୍ଡେଟୋରି ଆପଣଙ୍କର ରହିବ। ଆଣ୍ଡ ଆଧାର କାର୍ଡ଼ ଆଣିବେ, ଆପଣ ଅପଗ୍ରେଡ଼ ହେଇପାରିବେ ନୂଆ ମଡ଼େଲକୁ, ସେ ଫୋନ୍ ଆମକୁ ଦେଇପାରିବେ। କିନ୍ତୁ ରିପେୟାର ଫୋନ୍ ଆମେ ରଖୁନୁ କି ବିକୁନୁ। ଆଉ ଗୋଟେ ବି ସେଇଟା ମୁଁ ଏବେ ବି ଆଉ ଥରେ କହିଦେଉଛି, ରିପେୟାର ଆଣ୍ଡ ରିଫର୍ବିସ୍ ଯେଉଁଟା ରୁହେ, ସେଇଟା ବାଇ ଟୁ ହ୍ୟାଣ୍ଡରେ ଆପଣ ପାଇବେନି, ବିକା ବି ହେଉନି, କିଣା ବି ହେଉନି। ରିଫର୍ବିସ୍ ହେଉଛି କ'ଣ ନା, କିଛିଟା ପୁରୁଣା ମଡ଼େଲ, ଯେମିତିକି ଆଇଫୋନ୍ 6, 7 ହେଇଗଲା, କିଛିଟା ମଡ଼େଲ ଆସେ ପୁରା ସିଲ୍ ପ୍ୟାକ୍ ହେଇକି ଆସେ, ସେ ରିଲେଟେଡ଼ ସେଇଗୁଡ଼ାକୁ ସବୁ ରିଫର୍ବିସ୍ ଫୋନ୍ କୁହନ୍ତି। ଭିତରେ ପୁରୁଣା ମଦରବୋର୍ଡ଼, ବ୍ୟାଟେରୀ ଥିବ, ଉପର ଖାଲି ଚିକଣ ଥିବ। ତ ଆମେ ସେଇଟା ବି ଡିଲ୍ କରୁନୁ। ଆମେ ଜେନୁଇନ୍ ଯେଉଁ କଷ୍ଟମର ମାନେ ଅପଗ୍ରେଡ଼ ହେଉଛନ୍ତି, ହାଇ ପ୍ରୋ ମତଲବ ହାୟର 15 ଧରିଛନ୍ତି, 15 ପ୍ରୋ ମ୍ୟାକ୍ସକୁ ଗଲେ, 15 କେ ସେଲ୍ ଆଉଟ୍ କଲେ, ସେ ଆମ ପାଖରେ ବି ଏକ୍ସଚେଞ୍ଜ କରିକି ନେଇ ନିଜେ ବି ନେଇ ନେଉଛନ୍ତି। ଯଦି ବାହାରୁ କେଉଁଠୁ କିଣିକି ଆଣିଛନ୍ତି ବେଟର୍ ପ୍ରାଇସ୍ରେ ଆଣ୍ଡ ଜିରୋ ଡାଉନ୍ ପେମେଣ୍ଟରେ କିଣିକି ବି ଆଣିପାରୁଛନ୍ତି, ଦେନ୍ ସେ ଆମକୁ ସେଲ୍ ଆଉଟ୍ କରିପାରୁଛନ୍ତି। ବାକି ଫାଇନାନ୍ସ କଥା ମୁଁ କ୍ଲିୟର ଆଉଟ୍ କରାଇ ଦେଉଛି। ଯଦି ଆପଣ କଟକ, ପୁରୀ, ଭୁବନେଶ୍ୱର, ଖୋର୍ଦ୍ଧା ଚାରିଟା ଡିଷ୍ଟ୍ରିକ୍ଟର ହେଇଛନ୍ତି, ଆପଣଙ୍କର ବାଜାଜ ନାହିଁ, ଦେନ୍ ଆମେ ନୂଆ ଆସିଲେ ବି କରେଇଦେବୁ। କିନ୍ତୁ ବୟସଟା ଆପଣ 23ରୁ ଅଧିକ ଥିବା ଦରକାର ଆଉ 30% ଡାଉନ୍ ପେମେଣ୍ଟ ପଡ଼ିବ। ଯେହେତୁ ଏଇଟା ରିଫାଇନାନ୍ସ ସିଷ୍ଟମ୍, 30% ଡାଉନ୍ ପେମେଣ୍ଟ ରହିବ ଆପଣଙ୍କର, କୌଣସି ଜିରୋ ଡାଉନ୍ ପେମେଣ୍ଟ ହେବନି ଏଇଟା, ଯାହାହେଲେ ବି ଡାଉନ୍ ପେମେଣ୍ଟ ରହିବ। ଆଉ ଯଦି ଆପଣଙ୍କର କ୍ରେଡ଼ିଟ୍ କାର୍ଡ଼ ଅଛି, ଅଲ୍ କ୍ରେଡ଼ିଟ୍ କାର୍ଡ଼, ଯେକୌଣସି ବ୍ୟାଙ୍କର କ୍ରେଡ଼ିଟ୍ କାର୍ଡ଼ ହଉ, ଆପଣ ଆଣିଲେ ତାକୁ ଆମେ ଧରିନିଅନ୍ତୁ ଏଇ ଫୋନ୍ଟା ହେଉଛି ଧରିନିଅନ୍ତୁ 45,000 ଗୋଟେ MI Xiaomi 14 latest model, 2 ମନ୍ଥର ଫୋନ୍। ଏଇଟାକୁ ଯଦି ନେଉଛନ୍ତି କ୍ରେଡ଼ିଟ୍ କାର୍ଡ଼ରେ, ତ 45,000 ଟଙ୍କା ଆମେ 3 ମାସରେ ଡିଭାଇଡ଼ କରିପାରିବୁ ଇଏମ୍ଆଇରେ, 6 ମାସରେ କରିପାରିବୁ, 9 ମାସରେ କରିପାରିବୁ, ଅପ୍ ଟୁ 3 ଇୟର୍ସ ପର୍ଯ୍ୟନ୍ତ ଆପଣଙ୍କୁ ଇଏମ୍ଆଇରେ ମୁଁ କ୍ରେଡ଼ିଟ୍ କାର୍ଡ଼ରେ କରାଇ ପାରିବି। କେବଳ 3% କ୍ରେଡ଼ିଟ୍ କାର୍ଡ଼ ସ୍ୱାଇପିଂ ଚାର୍ଜେସ୍ ନେବି, ଆଉ କିଛି ନାହିଁ ୟା ଦେହରେ, ଆଣ୍ଡ ଫୁଲି ଗିଫ୍ଟେଡ଼ ସହ। ବାଜାଜରେ ଯଦି କରିବେ, 30% ଡାଉନ୍ ପେମେଣ୍ଟ ଦେବେ, ଆଉ ଯାହା ଆମାଉଣ୍ଟ ରହିବ ସେଇଟା ଆପଣଙ୍କର ଡିଭାଇଡ଼ ହେଇଯିବ 11 ମନ୍ଥ ପାଇଁ, ଗୋଟେ ବର୍ଷ ପାଇଁ ଡିଭାଇଡ଼ ହେଇଯିବ। ତ ରିଲେଟେଡ଼ ରହିଲା ଫାଇନାନ୍ସ ଡିଟେଲ୍ ଆପଣ ଜାଣିପାରିଲେ। ଆମର ଅଣ୍ଡର ୱାରେଣ୍ଟି ଫୋନ୍ ଅଧିକାଂଶ ଆମେ ଡିଲ୍ କରୁଛୁ। ଆହୁରି ମୁଁ ଆଗକୁ ଆଗକୁ ଦେଖେଇ ପାରିବା ଆମେ।
ଏଇଟା ଦେଖିପାରୁଥିବେ ସାମସଙ୍ଗର A55 latest model. ଏଇଟା ଏବେ ହିଁ ଲଞ୍ଚ ହେଇଛି, 1 ମନ୍ଥ 2 ମନ୍ଥ ହେବ। 46 45 ଭଳିଆ ରହୁଛି। ଏଇଟା ଯେମିତି 2ରୁ 3 ଡେଜ୍ର ଫୋନ୍ ରହୁଛି, ଆଉ ପ୍ରାଇସ୍ ବି ସେମିତି 34 କି 35 ଭଳିଆ। ମାନେ ମତଲବ ଗୋଟେ ଫୋନ୍ ଯଦି କଷ୍ଟମର ଆମଠାରୁ ନେଉଛନ୍ତି ଇନ୍ ୱାରେଣ୍ଟି, ମତଲବ ସବୁତକର କେୟାର ୱାରେଣ୍ଟି ରହିବ, ମିନିମମ୍ଟା ପ୍ରାଇସ୍, ଡିସକାଉଣ୍ଟ ପ୍ରାଇସ୍ ଯେମିତିକି 10,000ରୁ 15,000 ଭଳିଆ ରହିଯାଉଛି ମିନିମମ୍ଟା, ଗୋଟେ ଫୋନ୍ ଯଦି ସେମାନେ ନେଉଛନ୍ତି ଅଣ୍ଡର ୱାରେଣ୍ଟି। ତ ଏବେ ଆମେ ଆଇଫୋନ୍ ଆଡ଼କୁ ଟିକେ ବି ପଳେଇବା। ଯେମିତି ଆପଣଙ୍କୁ କହିଥିଲି, ଆଇଫୋନ୍ ଷ୍ଟାର୍ଟିଂ ଆମର ଆସିଯାଉଛି 9,999 SE ହରିକା ସିରିଜ୍ର। ସେ ସିରିଜ୍ ଏବେ ନାହିଁ, ସୋଲ୍ଡ ଆଉଟ୍ ହେଇଯାଇଛି। ତ 13ର ବି ଦେଖେଇବା ଆଗକୁ। ଏଇଟା ଗୋଟେ ଆସିଲା 14ର, ବହୁତ ବଢ଼ିଆ କଲର୍, ବହୁତ ମତଲବ ବହୁତ ଡିମାଣ୍ଡିଂ ବି କଲର୍ ରୁହେ। 14 ସେମିତି ଆମ ପାଖକୁ ଷ୍ଟାର୍ଟ ଆସୁଛି। ଏଇଟା ଦେଖିବା, ଦେଖନ୍ତୁ, କଷ୍ଟମର ଟୋଟାଲ୍ ବ୍ୟବହାର ହିଁ କରିନାର, କେବୁଲ୍ ଖୋଲିନି। ଏଇ ଟାଇପ୍ର ରିଲେଟେଡ୍ ଫୋନ୍ ମୋ ପାଖରେ ପାଇବେ। ମୁଁ ଯେକୌଣସି ମତଲବ ଯେଉଁ ବକ୍ସ ବି ଉଠେଇବି ନା, ରିଲେଟେଡ୍ ଟୁ ଏଇ ଟାଇପ୍ର ସବୁ ପାଇବେ, ମାନେ ମତଲବ ସୁପର ମିଣ୍ଟ କଣ୍ଡିସନ୍ ଟାଇପ୍ର, ମାନେ ଦେଖିଲେ ବି ଆପଣ ଜାଣିପାରିବେନି।
ସମସ୍ତଙ୍କ ମନରେ ଗୋଟେ ଡାଉଟ୍ ଥିବ କି ସେକେଣ୍ଡ ହ୍ୟାଣ୍ଡ ମତଲବ ସେଟା ଭାଙ୍ଗି ଯାଇଥିବ କିମ୍ବା ତାର ସ୍କ୍ରିନ୍ କିଛି ନଷ୍ଟ ହୋଇଥିବ କି କିଛି ବି। ଆପଣମାନେ ଦେଖୁଥିବେ, ସାର୍ କହିଲେ କି ଏଇ ଫୋନ୍ ଗୁଡ଼ିକ ମାତ୍ର 2 ଦିନ କି 3 ଦିନର ଫୋନ୍, ଆଉ ଆପଣମାନେ ଏହାକୁ 30% 40% ଅଫ୍ରେ ଆପଣ ନେଇପାରିବେ।
ସେଇ ଟାଇପ୍ର ଯେମିତି ଆମେ ମାନେ ଇଏ ବି କଲେ, ଆଉ ଯେଉଁଟା ବି ଯେହେତୁ ସେକେଣ୍ଡ ହ୍ୟାଣ୍ଡ ବିଜନେସ୍, ତ ଆଉଟ୍ ଅଫ୍ ୱାରେଣ୍ଟିର ବି ସେଟ୍ ରହୁଛି। ମୁଁ କିଛିଟା ଯେମିତି ଦେଖେଇଦେବି, କିନ୍ତୁ ଆଉଟ୍ ଅଫ୍ ୱାରେଣ୍ଟି ସେଟ୍ରେ ବି ଆମେ ମେଣ୍ଟେନ୍ କରୁଛୁ। ଏଇଟା ହେଉଛି ୱାନ୍ ପ୍ଲସ୍ 10R। ସମସ୍ତେ ଜାଣିଥିବେ ୱାନ୍ ପ୍ଲସ୍ ଏବେ 11 ସିରିଜ୍ ଚାଲିଲାଣି, 10 ହେଉଛି ବହୁତ ପୁରୁଣା ସିରିଜ୍। ତ ଆ ଦେହରେ ବି ସେମିତି କୌଣସି ଡେଣ୍ଟ ମିଣ୍ଟ ବଗେରା ମାନେ କୌଣସି କିଛି ପାଇବେନି, କୌଣସି ଗୋଟେ ଦାଗ ବି ପାଇବେନି।
କିଛି ବି ଦାଗ ନାହିଁ।
ପାଇବେନି। ଇଏ ଆଫ୍ଟର 2 ଇୟର୍ସ ଇଏ ୟୁଜ୍ ହେଇଯାଇଛି, କିନ୍ତୁ ଆ ଦେହରେ ଆପଣଙ୍କୁ କ'ଣ ମିଳିବ ନା, ଆମ ଷ୍ଟୋର ୱାରେଣ୍ଟି କମ୍ପଲସରି ପୁରା 3 ମନ୍ଥ ରହିବ। କିନ୍ତୁ ଷ୍ଟୋର ୱାରେଣ୍ଟି ଆଣ୍ଡ କେୟାର ୱାରେଣ୍ଟିର ଦୁଇଟାଙ୍କର term and condition and criteria same। କ'ଣ ନା ୱାଟର ଡ୍ୟାମେଜ୍ କରିବେନି, ପାଣିରେ ପକେଇବେନି, ତଳେ ପକେଇକି ଭାଙ୍ଗିଲେ ଆମେ ବି ନେବୁନୁ, ଆଉ କୌଣସି କେୟାର ବି ନେବେ ନାହିଁ। ସେଇଟା ଆଉ ସିମ୍ପଲ୍ କଥା ଆମେ କହିଦେଉଛୁ, ଆରମ୍ଭରୁ ସେଲ୍ ଆଉଟ୍ରେ ହିଁ କହିଦେଉଛୁ। ବାକି ଆଉ ଗୋଟେ ମଡ଼େଲ୍ ବି ଏଠି ଦେଖିଦେବା। 14 ଯେମିତି ଦେଖିଲି, 14 ପ୍ରାଇସ୍ଟା ମୁଁ କହିନଥିଲି, କେବୁଲ୍ ଦେଖେଇ ଦେଇଥିଲି। ଆଉ 14 ସେମିତି ଷ୍ଟାର୍ଟିଂ ଆମ ପାଖରୁ 40,000, 38 40ରୁ ଷ୍ଟାର୍ଟ ହେଇକି 45, 47, 48ରେ ବହୁତ ଭଲ ଭଲ, ମତଲବ ଜଷ୍ଟ ଓପନ୍ ବକ୍ସ ହେଇଥିବ, 5 ଡେଜ୍ର, 7 ଡେଜ୍ର, ଏଇ ଟାଇପ୍ର ବି ଆସୁଛି। 6 ମନ୍ଥର ବି ରହୁଛି, 8 ମନ୍ଥର ବି ରହୁଛି। ଏଠି ଗୋଟେ ଯିବା, ଅଛି କ'ଣ ଏଇଟା, ରେଡ଼ମିର 13 ସିରିଜ୍। ଏବେ ବି ଲାଟେଷ୍ଟ 13 ସିରିଜ୍ ହିଁ ଚାଲିଛି। ଇଏ ସେମିତି ଜଷ୍ଟ ଗୋଟେ ମାସର ଫୋନ୍, ଇଏ ବି ସେମିତି 36 37 ଭଳିଆ ରହୁଛି। ଆମ ପାଖକୁ ଯଦି ନେବେ ସେଇ 24 ଭଳିଆ। ସବୁ ଫୋନ୍ ଯେମିତି ମୁଁ କହିଲି, କିଛିଟା ରିଲେଟେଡ୍ ଫୋନ୍ରେ ଜଷ୍ଟ ଓପନ୍ ବକ୍ସ ହେଇଥିବ ୟା ମାସେ 2 ମାସ ହେଇଥିବ, ମାନେ 100% ଆପଣଙ୍କୁ ମିନିମମ୍ଟା ଷ୍ଟାର୍ଟିଂ ₹10,000 ଡିସକାଉଣ୍ଟ ରହିବ, ଆଉ ମ୍ୟାକ୍ସିମମ୍ 15 25 ଯାହା ବି ଉପରକୁ ଯାଇପାରିବେ ଆପଣ। ଆଉ ଗିଫ୍ଟ ତା ଦେହରେ ମିନିମମ୍ ଗିଫ୍ଟ ଯଦି ଆମେ ଦେଖିବା, ସବୁ ଫୋନ୍ରେ କାଚ କଭର ଆଉ camera protector, cable protector, cleaner, earbuds, watch ସବୁ ମିଶାଇଲା ବେଳକୁ ଆପଣ 5,000 ପ୍ଲସ୍, 5,000 ଟଙ୍କାର ଉର୍ଦ୍ଧ୍ୱ ଗିଫ୍ଟ ଆମେ ଆପଣଙ୍କୁ ପ୍ରୋଭାଇଡ଼ କରୁ।
ତ ରଜ ବଜାର ଯେହେତୁ, ନିହାତି ଭାବରେ ଦର୍ଶକମାନଙ୍କ ମନରେ ଇଚ୍ଛା ଥିବ କି ଆମକୁ ଭଲ ଭଲ ଗିଫ୍ଟ ଦରକାର, ଆଉ ନୂଆ ଫୋନ୍ କିଣିବା ସହିତ କି ଆପଣମାନେ ଦେଖିପାରୁଥିବେ, 2-3 ମାସର ଫୋନ୍ ହେଲେ ବି ପୁରା ନୂଆ ଚକାଚକ ଫୋନ୍ ଆପଣ ପାଇପାରିବେ ଆଉ ବହୁତ କମ୍ ପ୍ରାଇସ୍ରେ। ତ ତା ସହିତ ଆପଣମାନେ ପାଇପାରିବେ, ଦେଖନ୍ତୁ, ଇୟରବଡ଼ ପାଇପାରିବେ, ପାୱାର ବ୍ୟାଙ୍କ ପାଇପାରିବେ, କେତେ ସାରା ଗିଫ୍ଟ ରହିଛି। ଆପଣମାନେ ନିହାତି ଭାବରେ ଆସନ୍ତୁ ଆଉ ଭିଜିଟ୍ କରନ୍ତୁ। ଆମ ସ୍କ୍ରିନ୍ରେ ମଧ୍ୟ ଏଇ ସପ୍ର ନମ୍ବର ଦିଆଯାଇଛି, ଆପଣମାନେ ଯୋଗାଯୋଗ ମଧ୍ୟ କରିପାରିବେ। ତେବେ ଆସନ୍ତୁ ବୁଝିବା, ଦର୍ଶକମାନେ ଯଦି ଆସିବେ, ବାଇ ଟୁ ହ୍ୟାଣ୍ଡ ମୋବାଇଲ ଷ୍ଟୋରଟା କେଉଁଠି ରହିଛି ବାପୁଜୀ ନଗରରେ, ତ ତାର ଆଡ୍ରେସ୍ ସାର୍ଙ୍କୁ ପଚାରିକି ବୁଝିବା।
ବାପୁଜୀ ନଗରରେ ରହିଛି ଆଣ୍ଡ ଶହୀଦ ନଗରରେ ବି ଆମର ରହିଛି। ବାଇ ଟୁ ହ୍ୟାଣ୍ଡର ସେକେଣ୍ଡ ହ୍ୟାଣ୍ଡ ୟୁନିଟ୍ର ବର୍ତ୍ତମାନ ଦୁଇଟା ଆଉଟଲେଟ୍ ଆମର ପ୍ରିମିୟମ୍ ଆଉଟଲେଟ୍ ଖୋଲା ହେଇଛି। ବାପୁଜୀ ନଗର ଲେନ୍ 11 ଏଇଟାକୁ କୁହନ୍ତି। ଆପଣ ଯଦି ବାପୁଜୀ ନଗର ଲେନ୍ ଭିତରୁ ଆସୁଛନ୍ତି, ସେଟା ସବୁ କାଉଣ୍ଟିଂ କରାହେଇଛି 1 2 3 କରିକି 12 ପର୍ଯ୍ୟନ୍ତ। ତ ଆମର ଏଇଟା ହେଉଛି 11 ନମ୍ବର ଲେନ୍, ଯେଉଁଟା ହେଉଛି ଦୁର୍ଗା ମନ୍ଦିର ଗୋଟେ ଅଛି। ଦୁର୍ଗା ମନ୍ଦିର ଯଦି ଆପଣ ଲେଫ୍ଟ ସାଇଡ଼୍ ନେଉଛନ୍ତି ଟୁୱାର୍ଡ଼ ରାଜମହଲ ଆଡ଼କୁ ବାହାରିବାକୁ, ତ ଗୋଟେ କ୍ୟାପିଟାଲ ହାଭେଲ୍ସ ଫ୍ୟାନ୍ସି ଅଛି। ତାପରେ ପରେ ଆମର ତିନିଟା ଫ୍ଲୋର୍ ବାଲା ପଡ଼ିବ ବିଲ୍ଡିଂଟା। ସେଇଟା ତଳଟା ହେଉଛି ସେଲ୍ କାଉଣ୍ଟର, ଯେଉଁଟା ଆମେ ବର୍ତ୍ତମାନ ଏଇଠି ଅଛୁ। ଏଇଟା ହେଉଛି ବାଇ ଟୁ ହ୍ୟାଣ୍ଡର ସେକେଣ୍ଡ ହ୍ୟାଣ୍ଡର ସୋରୁମ୍ର। ଆଉ ଉପର ଫ୍ଲୋର୍ଟା ହେଉଛି ଆମର ସର୍ଭିସ୍ ଏରିଆ। ସେଠି ଅଲ୍ ଟାଇପ୍ ଅଫ୍ ସର୍ଭିସ୍ ଆପଣ କରିପାରିବେ। ବହୁତ ମତଲବ ଆମ ସର୍ଭିସ୍ ଯଦି ଦେଖିବା, 50 ରୁପିଜ୍ରୁ ଷ୍ଟାର୍ଟ ହେଉଛି, ସର୍ଭିସ୍ ବି କରିପାରିବେ। ଆଉ ଯଦି ଆପଣ ରାଜମହଲ ପଟୁ ଆସୁଛନ୍ତି, ରାଜମହଲ ଠିକ୍ ଓଭରବ୍ରିଜ୍ରୁ ଯଦି ଆପଣ ଶିଶୁ ଭବନ ଆଡ଼କୁ ଯାଉଛନ୍ତି, ଫାର୍ଷ୍ଟ ଲେନ୍ ଛାଡ଼ିଦେବେ, କଟକ ସୁଇଟ୍ ଲେନ୍ ଲେଫ୍ଟ ସାଇଡ଼୍, ସେକେଣ୍ଡ ଲେନ୍ରେ ପଶୁ ପଶୁ ଗୋଟେ ଫର୍ଣ୍ଣିଚର ଷ୍ଟୋର୍ ଥିବ, ତା ସାଇଡ଼୍ରେ ରାଇଟ୍ ସାଇଡ଼୍ରେ ବାଇ ଟୁ ହ୍ୟାଣ୍ଡ ବିଲ୍ଡିଂ। ଆଉ ଶହୀଦ ନଗର ଯଦି ଆଡ୍ରେସ୍ ମୁଁ କହି ରଖୁଛି ଏଇଠି, ଶହୀଦନଗର ସେମିତି ଯଦି ଆପଣ ଆଇନକ୍ସ B21 parlour ରୁଟ୍ରେ ଯଦି ମେଘଦୂତ ଆଡ଼କୁ ଯାଉଛନ୍ତି ଫେସ୍ କରିକି, ଲେଫ୍ଟ ସାଇଡ଼୍ରେ ଓମେନ୍ସର ଗୋଟେ SBI branch ଅଛି। ସେଠି ATM and deposit machine ବି ଅଛି। ତାର ଜଷ୍ଟ ଟିକେ 50 ମିଟର ଆଗକୁ ଯିବେ, ଲେଫ୍ଟ ସାଇଡ଼୍ରେ ଦେଖିବେ ବାଇ ଟୁ ହ୍ୟାଣ୍ଡ ପୁରା ବଡ଼ କିନି ଲେଖା ହେଇଥିବ, ସେଇଟା ଗୋଟେ ରହୁଛି। ଆଉ ଯଦି ବାଣୀବିହାର କି ମେଘଦୂତ ଆଡ଼ୁ ଆପଣ ଆଇନକ୍ସ ଆଡ଼କୁ ଆସୁଛନ୍ତି, ତ ଆପଣ ଲେଫ୍ଟ ସାଇଡ଼୍ରେ ପଡ଼ିବ କଳିଙ୍ଗ ସେଲ୍ସ। ତାପରେ ଜଷ୍ଟ ଆସିବ ଗୋଟେ ବ୍ୟାଙ୍କ ଅଫ୍ ବରୋଦା, ରାଇଟ୍ ସାଇଡ଼୍ରେ ବାଇ ଟୁ ହ୍ୟାଣ୍ଡ ଲେଖା ହେଇଥିବ। ଦେନ୍ ମୁଁ ଯେଉଁ ନମ୍ବରଟା ବି କହିଥିଲି ଆଣ୍ଡ ଯେଉଁ ନମ୍ବରଟା ଫ୍ଲାସ୍ ବି ହେବ, ସେ ନମ୍ବର ଯେତେବେଳେ କଷ୍ଟମର ମାନେ ୱାନ୍ସ ଥରେ ହାଇ କରୁଛନ୍ତି, ତ ସର୍ବପ୍ରଥମ ଉପରେ ଆମର ଗୋଟେ ଷ୍ଟୋରର ଗୁଗୁଲ୍ ମ୍ୟାପ୍ ରହିଛି, ସେକେଣ୍ଡରେ ଆଉ ଗୋଟେ ଷ୍ଟୋରର ଗୁଗୁଲ୍ ମ୍ୟାପ୍ ରହିଛି, ଯେମିତି ବାପୁଜୀ ନଗର ୟା ଶହୀଦନଗର ଲେଖା ହେଇଥିବ। ଥାର୍ଡ଼ରେ ରହୁଛି ଆମର ହ୍ୱାଟ୍ସଅପ୍ ଚ୍ୟାନେଲ୍, ଯେଉଁଟା ଷ୍ଟକ୍ ରିଲେଟେଡ୍। ଆଉ ଦୁଇଟା ରହୁଛି ଆମର ସୋସିଆଲ ମିଡ଼ିଆ, ଯେମିତିକି ଇନଷ୍ଟା ହେଇଗଲା, FB ହେଇଗଲା, ୟୁଟ୍ୟୁବ୍ ହେଇଗଲା। ସେଗୁଡ଼ା ଯଦି ଆପଣ ଜଏନ୍ ହେଇ ରହୁଛନ୍ତି, ଯେମିତିକି ଆମେ ଯେଉଁଗୁଡ଼ା ଅପଲୋଡ଼ କରୁଛୁ ହ୍ୟୁଜ୍ ଷ୍ଟକ୍ ଆମାଉଣ୍ଟରେ କ'ଣ ରହିଲା ଆମ ପାଖରେ, ତ ସେଗୁଡ଼ା ବି ଆପଣ ଜାଣିପାରିବେ ନିଶ୍ଚିନ୍ତ।
ତ ନିହାତି ଭାବରେ ଆପଣମାନେ ଯଦି ବାପୁଜୀ ନଗର ସ୍ଥିତ ତାଙ୍କ ଷ୍ଟୋରକୁ ଆସୁଛନ୍ତି, ତ ନିହାତି ଭାବରେ ଦେଖିବେ ବଡ଼ ସ୍କ୍ରିନ୍ରେ ଅଛି ବାଇ ଟୁ ହ୍ୟାଣ୍ଡ ମୋବାଇଲ ଷ୍ଟୋର, ଦେଖିପାରିବେ। ଆଉ ଜଲ୍ଦି ଜଲ୍ଦି ଆସନ୍ତୁ, ଡେରି କାହିଁ କରୁଛନ୍ତି? ଭିଜିଟ୍ କରନ୍ତୁ ଆଉ ନେଇଯାଆନ୍ତୁ ଆକର୍ଷଣୀୟ ଉପହାର ସହିତ ଆପଣଙ୍କ ମନଲାଖି ମୋବାଇଲ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିନ୍ମୟଙ୍କ ସହିତ ମାନସୀଙ୍କ ରିପୋର୍ଟ, ପିପିଏଲ୍ ଓଡ଼ିଆ।